କିଛି ଶିକ୍ଷକଙ୍କ ପାଇଁ ଖୁସିର ଖବର ଏବଂ କିଛି ଶିକ୍ଷକଙ୍କ ପାଇଁ ଦୁଃଖର ଖବର। ଯେଉଁ ପ୍ରସଙ୍ଗ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ତାହା ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ଚାକିରିକୁ ସବୁଠାରୁ ସୁରକ୍ଷିତ ଚାକିରି ଏବଂ ଶିକ୍ଷକ ଚାକିରିକୁ ସବୁଠାରୁ ଭଲ ଚାକିରି ଭାବୁଥିବା କିଛି ବ୍ୟକ୍ତିଙ୍କ ପାଇଁ ଏହା ସାମାନ୍ୟ ଖରାପ ଖବର ହେଇପାରେ, କିନ୍ତୁ ଯଦି ଏ ପାଚେରୀ ପାର ହେଇଯିବେ ତାହେଲେ ଭାରି ସରଳ ହେଇଯିବ ଏଇ ଚାକିରି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାକିରି ହରାଇବେ ବହୁ ଶିକ୍ଷକ। କାହିଁକି ମୁଁ ହଠାତ୍ ଏକଥା କହୁଛି? ଟିଭି ସ୍କ୍ରିନରେ ଯେଉଁ ଫଟୋ ଦେଖୁଛନ୍ତି, ସେଇ ଫଟୋରେ ଆପଣ ଏହା ଭାବିବେ ନାହିଁ ଯେ କେବଳ ମୁଁ ପ୍ରାଇମେରୀ ସ୍କୁଲର କଥା କହୁଛି। ମୁଁ ପୁରା ସର୍ବଭାରତୀୟ ସ୍ତରରେ ଯେଉଁ କଥା ସାମ୍ନାକୁ ଆସିଛି ସେଇ କଥା କହିବା ପାଇଁ ଯାଉଛି। ସେଣ୍ଟ୍ରାଲ ସ୍କୁଲ ଠାରୁ ଆରମ୍ଭ କରି ଓଡ଼ିଶାର ସରକାରୀ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏ ବଡ଼ ଖବର ଅଟେ। ଏବଂ ଏ ଖବର ଯେତେବେଳେ ଆସିଛି, ତାହା ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନାପସନ୍ଦ ବି ଲାଗିଛି। କ'ଣ ଖବର ଅଟେ? ସେ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଦେଇଛନ୍ତି। ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଶିକ୍ଷକ ସମ୍ପର୍କିତ ଏକ କେସ୍ର ଶୁଣାଣି ସମୟରେ କହିଛନ୍ତି ଯେ ଶିକ୍ଷକ ଚାକିରି କରିବା ପାଇଁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ। ପ୍ରତ୍ୟେକ ରାଜ୍ୟରେ ଟିଇଟି ପରୀକ୍ଷା ହେଇଥାଏ, ତା ସହିତ କେନ୍ଦ୍ରୀୟ ସ୍ତରରେ ଟିଇଟି ପରୀକ୍ଷା ହେଇଥାଏ। ଆମ ରାଜ୍ୟରେ ମଧ୍ୟ ଦୁଇ ପ୍ରକାର ଟିଇଟି ପରୀକ୍ଷା ହୋଇଥାଏ। ନବମ ଦଶମରେ ପଢ଼ିବା ପାଇଁ ଗୋଟିଏ ଟିଇଟି ପରୀକ୍ଷା ଏବଂ ପ୍ରଥମରୁ ଅଷ୍ଟମରେ ପଢ଼ିବା ପାଇଁ ଗୋଟିଏ ଟିଇଟି ପରୀକ୍ଷା ହେଇଥାଏ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ଟିଇଟି ପରୀକ୍ଷାକୁ ପାସ୍ କଲେ ଯାଇ ଏବେ ଶିକ୍ଷକ ହେଇପାରିବେ। କିନ୍ତୁ ଗୋଟିଏ ବଡ଼ ଖବର, ଯେଉଁମାନେ ଏବେ ସରକାରୀ ଚାକିରିରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ବିପଦ ସଂକେତ। ଦର୍ଶକ ବନ୍ଧୁ, କ'ଣ ସେ ସଂକେତ? ଯଦି ଆପଣମାନେ ଟିଇଟି ପାସ୍ କରିନାହାନ୍ତି ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ଟିଇଟି ପାସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଟିଇଟି 2 ବର୍ଷ ମଧ୍ୟରେ ପାସ୍ କରିପାରିବେ ନାହିଁ ତାହେଲେ ଆପଣଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। ଏବଂ ଏହାକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ସେଇ ଖବର ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଲୋକମାନଙ୍କ ମନରେ ଏବଂ ଶିକ୍ଷକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଯେଉଁମାନେ ବର୍ଷ ବର୍ଷ ଧରି ଶିକ୍ଷକତା କରି ଆସୁଛନ୍ତି, ହେଇପାରେ ଅନେକ ସମୟରେ କିଛି କାରଣବଶତଃ ସେମାନେ ଏ ପରୀକ୍ଷା ପାସ୍ ନ କରି ବି ପାରନ୍ତି। ଏହି ସମୟରେ ବର୍ଷ ବର୍ଷ ଧରି କରିଥିବା ଚାକିରି ସତରେ କ'ଣ ପାଣିର ଗାର ହେଇଯିବ କି? ଏତେ ବର୍ଷ ଚାକିରି କରିଥିବା ଏବଂ ଓଟିଇଟି ବା OSSTET pass ନ କରିପାରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସତରେ କ'ଣ ଚାକିରିରୁ ଅବସର ନେବେ କି? ସୁପ୍ରିମକୋର୍ଟଙ୍କର ଏହି ଖବର ସାମାନ୍ୟ ଚକିତ କରିଥିଲେ ବି ଆପଣଙ୍କୁ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ ତାହା ପ୍ରଥମେ ସରଳରେ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବେ ଚାକିରି କରୁଛନ୍ତି ଏବଂ ଯେଉଁମାନଙ୍କର ଚାକିରି 5 ବର୍ଷରୁ ଅଧିକ ସମୟ ଅଛି, ଯଦି ଆପଣଙ୍କର ଚାକିରି ଆଉ 5 ବର୍ଷ ଅଛି ତାହେଲେ ଆପଣଙ୍କୁ ଟିଇଟି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଟିଇଟି କ୍ୱାଲିଫାଏ କରିବା ପାଇଁ ପଡ଼ିବ ନାହିଁ। ଆପଣ ଆରାମରେ ଆପଣଙ୍କର 5 ବର୍ଷ ଚାକିରି କରିପାରିବେ। କିନ୍ତୁ ଯଦି ଆପଣଙ୍କର ଚାକିରି 5 ବର୍ଷରୁ ଅଧିକ ରହିଛି ଏବଂ ଆପଣ ଭାବୁଛନ୍ତି ଯେ ଆରାମରେ ଆପଣ ରିଟାୟାରମେଣ୍ଟ ପାଇଯିବେ ଆଉ 5 ବର୍ଷ ଚାକିରି କରିପାରିବେ ବା 6 ବର୍ଷ 7 ବର୍ଷ ଚାକିରି କରିପାରିବେ, ତେବେ ଆପଣମାନଙ୍କ ପାଇଁ ଗୋଟିଏ ଖରାପ ଖବର ବୋଲି କୁହାଯାଇପାରେ। କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟର ଏହି ନିୟମ ସିଧାସଳଖ ଭାବରେ ଚଡ଼କ ସୃଷ୍ଟି କରିପାରେ। ମୋ ମନରେ ଏହାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ଏତେ ଗୁଡ଼ିଏ ପରୀକ୍ଷା କରିବା ପାଇଁ ପ୍ରତ୍ୟେକ ସରକାରକୁ ନେଇକରି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି? ଯେଉଁମାନେ ଓଟିଇଟି ବା OSSTET ବା CTET ପରୀକ୍ଷା ଦେଇନାହାନ୍ତି ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ 2ଟି ବା 3ଟି ପରୀକ୍ଷାର ଆୟୋଜନ କରାଯିବ କି? ଏହି ପ୍ରଶ୍ନପତ୍ର ତିଆରି ନେଇ ସବୁ ପ୍ରକାର ତତ୍ପରତା ଦେଖାଯିବ କି? ଏହି ପରୀକ୍ଷାରେ ପାସ୍ କରାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ସହଜ ଉପାୟ କରାଯିବ କି? ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ପାସ୍ କରିପାରି ନାହାନ୍ତି ସେମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି ତାଙ୍କର ପ୍ରଶ୍ନ ଏବଂ ଯେଉଁମାନେ ନୂଆ କରି ଓଟିଇଟି ବା OSSTET ଦେଉଛନ୍ତି ସେମାନଙ୍କର ପ୍ରଶ୍ନପତ୍ର ଅଲଗା ଅଲଗା ରହିବ କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତେବେ ଏହାକୁ ନେଇ ଟିଚର ମାନେ ନାପସନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର ଅନୁଭବ ରହିଛି, ଯେଉଁମାନେ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ମୂଲ୍ୟ ଏହି ଶିକ୍ଷକତାର ମୂଲ୍ୟ ଠାରୁ ଅଧିକ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଭଲ ପଢ଼େଇ ଆସିଛନ୍ତି, ସେମାନଙ୍କୁ ଆପଣ କେବଳ ଗୋଟେ ଛୋଟିଆ ପରୀକ୍ଷା ନ ଦେଇଥିବାରୁ କେମିତି ବାହାର କରିଦେଇ ପାରିବେ? ସେମାନଙ୍କୁ କେମିତି ଅବସର ଦେଇ ପାରିବେ? ଏହାକୁ ନେଇ ସରକାରଙ୍କୁ ବିଭିନ୍ନ ବିଷୟ ଚିନ୍ତା କରିବା ପାଇଁ ପଡ଼ିବ। ପରୀକ୍ଷା ଅନେକ ଲୋକ ଦେଇପାରନ୍ତି, ଅନେକ ଲୋକ ପରୀକ୍ଷା ନ ବି ଦେଇପାରନ୍ତି। ଯଦି ପରୀକ୍ଷା ନ ଦେବେ, ସତରେ ସେମାନଙ୍କର ଚାକିରି ପଳେଇବ କି? ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏ ସମସ୍ତ ପ୍ରଶ୍ନର ଉତ୍ତର ସବୁ ସରକାରଙ୍କୁ ଦେବା ପାଇଁ ପଡ଼ିବ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ଶିକ୍ଷକମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଇ ଯିବା ପାଇଁ ଯେଉଁ ପ୍ରକାର ଉତ୍ତର ଦେବା କଥା, ମୁଁ ଆଶା କରିବି ସରକାର ସେ ସମସ୍ତ ଉତ୍ତର ଦେବେ। ଯଦି ସୁପ୍ରିମକୋର୍ଟର ରାୟଙ୍କର ମୂଲ୍ୟ ରୁହେ, ତାହେଲେ ଅନେକ ଶିକ୍ଷକ ତାଙ୍କର ଚାକିରି ହରାଇ ପାରନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ କରିବି, ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଏସର ବଡ଼ ଖବର, ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ କରାଯାଇଛି। ଚାକିରି ଆଉ 5 ବର୍ଷ ବାକି ଥିଲେ ଟିଇଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏବେ ବି ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଖବର। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। ଅଧିକ ଆଲୋଚନା ପାଇଁ ଆମ ସହିତ ମୋ ସହଯୋଗୀ ନିରୁପମା ଯୋଡ଼ି ଯାଇଛନ୍ତି। ନିରୁପମା, ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ତାର ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ଯଦି କହିବା ଆମେ ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ରାୟ ଦେଇଛନ୍ତି ଯେ ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ ଟିଚର ଏଲିଜିବିଲିଟି ଟେଷ୍ଟ ମାଣ୍ଡାଟୋରି ବା ବାଧ୍ୟତାମୂଳକ କରାଯାଇଛି ଏବଂ ଯୋଉ କଥା କୁହାଯାଉଥିଲା ଯେ 2011 ପରବର୍ତ୍ତୀ ଠାରୁ ଯେତିକି ଶିକ୍ଷକ ଶିକ୍ଷକତା କରୁଥିଲେ ସେମାନେ ଟିଇଟି ପରୀକ୍ଷା ଦଉଥିଲେ, କିନ୍ତୁ ଟିଇଟି ପରୀକ୍ଷା ପାଇଁ କୌଣସି ପ୍ରକାର ଅବଧି ତାଙ୍କୁ ଦିଆଯାଇନଥିଲା। କିନ୍ତୁ ଆଜି ଯଦି ଆମେ ଦେଖିବା, ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଛି ଯେ 2 ବର୍ଷ ଭିତରେ ବାଧ୍ୟତାମୂଳକ ଭାବରେ ଶିକ୍ଷକମାନଙ୍କୁ ଟିଇଟି ପରୀକ୍ଷା କ୍ୱାଲିଫାଏ ବା ଉତ୍ତୀର୍ଣ୍ଣ ହେବାକୁ ପଡିବ। ଯଦି ସେମାନେ 2 ବର୍ଷ ଭିତରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି ବା କ୍ୱାଲିଫାଏ କରିପାରୁନାହାନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବା ସେମାନେ ଚାକିରିରେ ରହିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ଏହା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସମଗ୍ର ଶିକ୍ଷକଙ୍କ ପାଇଁ ଆମେ କହିପାରିବା ଗୋଟିଏ ଚ୍ୟାଲେଞ୍ଜ ହୋଇପାରେ, କାରଣ ଆମେ ପୂର୍ବରୁ ଦେଖିଥିଲେ ଯେ ଯେଉଁଭଳି ଭାବରେ ଶିକ୍ଷକଙ୍କ ପାଇଁ ଓଟିଇଟି ପରୀକ୍ଷା ମଧ୍ୟ ବାଧ୍ୟତାମୂଳକ ଥିଲା, କିନ୍ତୁ ଶିକ୍ଷକତା କରିବା ସମୟରେ ତାଙ୍କୁ କୌଣସି ସମୟରେ ମଧ୍ୟ ଓଟିଇଟି ପାସ୍ କରିବାକୁ କୁହାଯାଉଥିଲା। ଟିଇଟି ମଧ୍ୟ ସେଇଭଳି ଭାବରେ ଆମେ ଯଦି କହିବା ଶିକ୍ଷକତା କରିବା ସମୟ ଭିତରେ ତାଙ୍କୁ ପାସ୍ କରିବା ପାଇଁ ବା ଆମେ କହିପାରିବା କ୍ୱାଲିଫାଏ କରିବା ପାଇଁ କୁହାଯାଉଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କର ବଡ ରାୟ ଆସିଛି ଯେ 2 ବର୍ଷ ଭିତରେ ହିଁ ତାଙ୍କୁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ ଭାବେ କ୍ୱାଲିଫାଏ କରିବାକୁ ପଡିବ, ଯଦି 2 ବର୍ଷ ଭିତରେ ସେମାନେ କ୍ୱାଲିଫାଏ ନ କରନ୍ତି ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ନେବାକୁ ପଡିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଯାହାକୁ ନେଇ ପ୍ରାଥମିକ ଭାବରେ ଆମେ ଯଦି ଦେଖିବା ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିବା ଶୁଣିବାକୁ ମିଳି ସାରିଲାଣି ଯେ କେଉଁ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ତର୍ଜମା କରାଯିବ। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ତର୍ଜମା କରିବେ, ଏହାକୁ ନେଇ ପରବର୍ତ୍ତୀ ସମୟରେ ବିତର୍କ ମଧ୍ୟ କରାଯିବ ଏବଂ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। କାରଣ ଶିକ୍ଷକ ସମାଜ ପାଇଁ ଏହା ଗୋଟିଏ ବଡ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ ଶିକ୍ଷକମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି।
ନିହାତି ଭାବରେ ନିରୁପମା, ଗୁରୁତ୍ୱପୂର୍ଣ୍ଣ ଖବର ଶିକ୍ଷକମାନଙ୍କ ପାଇଁ, ଟିଇଟି ନଦେଲେ ଆଉ ଟିଚର ହେଇପାରିବେ ନାହିଁ। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନେ ରାଜ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରିଛନ୍ତି, ସେମାନଙ୍କୁ ଆଉଥରେ ଟିଇଟି ପରୀକ୍ଷା ଦେଇ ପାସ୍ କରିବା ପାଇଁ ପଡ଼ିବ। ଯଦି ସେମାନେ ଟିଇଟି ଦେଇନାହାନ୍ତି, 2 ବର୍ଷ ପରେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। ଯଦି ଚାକିରି ଆଉ 5 ବର୍ଷ ରହିଛି, ତାହେଲେ ଟିଇଟି ଦେବା ପାଇଁ ପଡ଼ିବ ନାହିଁ।
ଆଜି ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡରଟି ଆସିଛି, ସମଗ୍ର ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କ ବର୍ତ୍ତମାନ ମର୍ମାହତ ହେଇଛନ୍ତି।
କିନ୍ତୁ କେଉଁ ଦୃଷ୍ଟିକୋଣରୁ କେଉଁ ବ୍ୟବସ୍ଥା ଅନୁଯାୟୀ ଏଇଟା ହେଲା, ଆମେ ତାକୁ ନିଶ୍ଚିତ ଭାବରେ ତର୍ଜମା କରିବୁ। ଏଥିରେ ଯେଉଁ ବିଧି ବ୍ୟବସ୍ଥା ଅଛି ବା ଯେଉଁ ଅର୍ଡର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ, ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ, ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ NCTE guideline କହୁଛି, କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହୋଇଥାଇପାରେ।